ଇଏ କ'ଣ କିରେ?
ମାନେ ଜନ୍ତୁ ଏମିତି, ଜନ୍ତୁ ମାନେ ଏମିତି ବୋବଉଛି, ମାନେ ତା ଉପରେ ସାଉଣ୍ଡ ଏତେ ହେଉଛି, ମାନେ ଆମ ଭୟ କରିନୁ। ମାନେ ସାଉଣ୍ଡ ହେଉଛି, କ୍ୟାମେରା ସାଉଣ୍ଡ, ମାନେ ଗାଈ ଦେଖ।
ପାଟି ସାଉଣ୍ଡ କ'ଣ?
ଗାଈ ଶୁଣ, ବର୍ତ୍ତମାନ କ୍ୟାମେରାରେ ସାଉଣ୍ଡ ହେଉଛି ନାହିଁ ବର୍ତ୍ତମାନ। ଭଗବାନ, ଅବସ୍ଥା ପୁରା ଖରାପ। ମାନେ ଏତେ ଛୋଟ ବାଟ ସେତେବେଳେ ମାନେ ଘର ସେତେବେଳେ ଏମିତି କରିଥିଲେ।
ଷ୍ଟାଇଲିଶ।
ପୁରୁଣା ଷ୍ଟାଇଲର ହେଇଛି ନା?
ପୁରୁଣା କାଳିଆ ଲୋକ ରହୁଥିଲେ। ଘର କେତେ ଛୋଟ କରି କେମିତି କରିଛନ୍ତି। ଆ ଭିତରେ ଯିବା ପାଇଁ କେମିତି ବାଟ ଟିକେ, ଆମେ ତ ଯାଇପାରିବୁନି ଆ ଭିତରକୁ।
ବାବା, ଦେଖିପାରୁଥିବେ ଆପଣମାନେ କି ଭୟାନକ, ଖତରନାକ, ଡେଞ୍ଜରସ୍ ଜଙ୍ଗଲ। ବାବାରେ, ଆମେ ବର୍ତ୍ତମାନ ଜଙ୍ଗଲ ଭିତରକୁ ଏଣ୍ଟ୍ରି କଲୁ। ଆଗକୁ ବହୁତ ଭୟାନକ ଅଛି, ଦେଖନ୍ତୁ।
ଦୁର୍ଗାରେ ଟୋଟାଲ ଚାରିଆଡ଼େ ଦୁର୍ଗାର ସାଉଣ୍ଡ ଖାଲି ହେଉଛି। ମାନେ ସେଠୁ ଗଛରୁ ପଡ଼ୁଥିଲା, ମାନେ ଇଏ ଏପାଟ, ମାନେ ଏପାଟୁ ଅନେଇଲେ ଏପାଟ ସାଉଣ୍ଡ ହେଉଛି, ସେପାଟ ସାଉଣ୍ଡ ହେଉଛି, ମାନେ ଚାରିପଟେ ଜଙ୍ଗଲ ସାଉଣ୍ଡ, ମାନେ ସବୁ କୋଉଠୁ ଆଉଛି ଗୋଟେ କାଣ କରିକି ଗୋଟେ ଫୋପଡ଼ା ଫୋପଡ଼ି କଲା ଭଳିଆ।
ଏଇ ପୁଣି କ'ଣ କିରେ? କ'ଣ ସେଟା? କ'ଣ ଥିଲା? ଏଇ ଏଇ, ଆଗକୁ ଯାନ ବିଭୁ, ଆଗକୁ ଯାନ।
ଭଗବାନ!
କ'ଣ ସେ, କ'ଣ ସେଟା?
ଗାଇସ୍, ଆମେ ଆଜି ଗୋଟେ ଏମିତି ଖତରନାକ ଜାଗାକୁ ଆଇଛୁ। ଏଇଟା ଟୋଟାଲ ଆମ ବ୍ୟାକ୍ ସାଇଡ଼୍ରେ ପୁରା ଜଙ୍ଗଲ। ମାନେ ଆ ଭିତରେ ମଣିଷ ବି ଯିବା ମୁସ୍କିଲ ଦିନରେ। ପୁରା ଏମିତି ଦିନରେ ବି ଏ ଜାଗାଟା ପୁରା ଅନ୍ଧାର ହେଇକି ରହେ। ଏ ଜାଗାକୁ ଆମେ ଏମିତି ଜାଗାକୁ ଆସୁ, ଆମେ ଭାବିନଥିଲୁ ଏ ଜାଗାକୁ ଭିଡ଼ିଓ କରିବାକୁ ଆସିବୁ ବୋଲି, କାହିଁକିନା ଆମକୁ ଦିନରେ ବି ଏ ଜାଗା ଭୟ ଲାଗେ। ବର୍ତ୍ତମାନ ଆମ ଭିଉଅର୍ସ କିଛି କହିଲେ ଏ ଜାଗାକୁ ଯାଇ ଭିଡ଼ିଓ କରିବା ପାଇଁ। ଏଠି ଜନ୍ତୁ, ପ୍ରବଳ ଜନ୍ତୁ ଅଛନ୍ତି, ଜଙ୍ଗଲ, ପ୍ରବଳ ଜଙ୍ଗଲ। ଦିନରେ ପୁରା ଲୋକ ଆସିବା ଏଇଠି ମୁସ୍କିଲ। ଆମେ ରାତିରେ ଆସୁ, ଜନ୍ତୁ ପ୍ରବଳ, ସେଥିପାଇଁ ଆମେ ଆମ ସୁବିଧା ବି ବାଡ଼ି ଫାଡ଼ି ଆଣିକି ଆସିଛୁ। ଆଉ ଏଇଠି ସ୍ପିରିଟ୍ ବି ବହୁତ ଅଛନ୍ତି। ଜଙ୍ଗଲ ଯେହେତୁ ଏଇଠି ଗୋଟେ, ମାନେ ଆମେ ଶୁଣିଥିଲୁ ଏ ଭିତରେ ଗୋଟେ ରେପ୍ କେସ୍ ହେଇକି ସେ ଝିଅଟା ମର୍ଡ଼ର ହେଇଥିଲା, ବୁଝିଲେ କି, ଏ ଜଙ୍ଗଲରେ। ବର୍ତ୍ତମାନ ଆମେ ସେଥିପାଇଁ ଆମେ ଆସୁ। ଆମ ଲୋକ କହନ୍ତି ଏ ଭିତରେ ଦିନରେ ତ ଜାଳ ଫାଳ ପାଇଁ ଆସନ୍ତି ଲୋକ, ମାନେ ଜଙ୍ଗଲକୁ, ସେ ଦିନରେ ବି ଡରିଆ ଡରି କରେ। ବର୍ତ୍ତମାନ ଆମେ ଏ କଥାଟା ଶୁଣିକି ଆମେ ଦେଖିବା ପାଇଁ ଆସୁ, ସତରେ ସେ ଜିନିଷଟା ସତ କି ମିଛ। ସେଥିପାଇଁ ଆମେ ଚାରିଜଣ ଟିମ୍ ବନେଇକି ଆଜି ଆସିଛୁ ଭିଡ଼ିଓ କରିବା ପାଇଁ। ଆମ ସହ ଆଗକୁ କ'ଣ ହେଉଛି, ଆମ ସହ ବନି ରୁହନ୍ତୁ ଭିଡ଼ିଓରେ, ଦେଖିବେ। ଚାଲନ୍ତୁ ବଢ଼ିବା ଏବେ।
ବର୍ତ୍ତମାନ ଭିଡ଼ିଓଟା ଆମେ ବହୁତ ରିସ୍କ ନେଇ କରୁଛୁ। ସେଇ ଖୁସିରେ ମାନେ ଭିଉର୍ସ ମାନେ ଭିଡ଼ିଓଟାକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ।
ଆମେ ଶୁଣିଛୁ ଏ ପାଖରେ ବି ଲୋକ ଘର କରିକି ଥିଲେ ଜଙ୍ଗଲ ଦାଢ଼ରେ। ସେ ଡରିଆ ଡରି ଯେଉଁନଠୁ ସେ ରେପ୍ କେସ୍ ହେଇ ସେ ଝିଅଟା ମର୍ଡ଼ର ହେଲା, ସେ ବର୍ତ୍ତମାନ ସେ ସେବେଠୁ ତା ନା
ପରେ ସେ ଆସିଲେ ନା ଆଉ? ପରେ ଆସି ସିଏ ସେ ତାପରେ ରହିଲା ପରେ ତାପରେ ଏଠି ସେ
ସେ ଆସି ରହିଲା ପରେ ସେ ସିଚୁଏସନ୍ ଦେଖିକି ସେ ପଳେଇଲେ। ତାଙ୍କ ଘର ଦ୍ୱାର ସବୁ ଏମିତି ଭାଙ୍ଗି ଭାଙ୍ଗି ପଡ଼ିଛି। ଆମେ ଆସୁ, ପ୍ରକୃତ ସତଟା କ'ଣ ସେଇଟା ଜାଣିବା ପାଇଁ ଆସୁ।
ଆସ।
ଏ ଘର ଦେଖୁଛି ବିଭୁ, ଡେଞ୍ଜରସ୍, ମାନେ ସବୁ ଭାଙ୍ଗି ଦେଇଛି ଗଲେ ନା?
ବାଟ ସେପଟେ ବୋଧେ।
ସେ ଭାଙ୍ଗିକି ସବୁ ଇଟା ଦେଖୁନୁ, ସବୁ ମାନେ ମାଟି କାନ୍ଥ ହେଇଥିଲା ସେତେବେଳେ। ସେତେବେଳେ ପୁରୁଣାରେ ପୁରା ମାଟି କାନ୍ଥ ହେଇଥିଲା। ସେତେବେଳେ ସିମେଣ୍ଟ ଫିମେଣ୍ଟ ନାହିଁ, ମାଟି କାନ୍ଥରେ ଘର କରିଥିଲେ। ଦେଖନ୍ତୁ, ପୁରା ଇଏ ସବୁ ବର୍ଷା ପାଣି ଖାଇକି ଘର ପୁରୁଣା ସବୁ ମାଟି ବି ତାର ଝଡ଼ି ପଡ଼ିଲାଣି। ମାଟି କାନ୍ଥରେ ସବୁ କାନ୍ଥ ଖାଲି ଇଟା ଅଛି। ଛପର ବି ଘରର ଉଡ଼ିଗଲେଣି।
ଘର ସବୁ ଭାଙ୍ଗିକି। ଏଇ ପାଖକୁ ଯାନା, ପାଖକୁ ଯାନା, ଦେଖି ଦେଖି। ଏଇ ଡେଞ୍ଜର ଜାଗା, ଏମିତି ଜନ୍ତୁ ଜନ୍ତୁ ତ ସ୍ପିରିଟ୍ କଥା ତ ଯାହାର ଯାହା ହବ ଦେଖିବା।
ସେପଟେ ଦେଖିବା ନା।
ପୁରା ଷ୍ଟାର୍ଟିଂରୁ ପୁରା ଆମ୍ବ ବଣ, ଆମ୍ବ ତୋଟାକୁ ବାଉଁଶ ବଣ। ପୁରା ଷ୍ଟାର୍ଟିଂରୁ ଆମ୍ବ ତୋଟାକୁ ବାଉଁଶ ବଣ।
ଭାଇ, କି ଭୟାନକ ଏ ଗଛ ହେଇଛି ଭାଇ। ପ୍ରକୃତି ବିଭୁ, ଏ ଯୋଉ ଲୋକ ଯାହା କହୁଥିଲେ ଏଇଟା ସତ ହେଇଥିବ ନିହାତି ବି। ଭାଇ, ଏ ଘର କେତେ ଦିନ ଆଗକୁ ଯିବା ଏପଟେ?
ଆଗକୁ ଆସୁନ ଯିବା।
ସେପଟେ ଯିବା ନା ଏପଟେ ଯିବା?
ବାଟ ତ ନାହିଁ।
ଏ ବଣ।
ଏପଟେ ଯିବା।
ଏଇପଟେ ଆସୁନ ଯିବା, ଏଇଠି କ'ଣ ଗୋଟେ
ଆରେ ଏପଟେ ବାଟ ନାହିଁ ବି, କେମିତି ଯିବି?
ଦେଖ।
ମାନେ ଘର ଦୁଆର ମୁହଁ କୋଉ ପଟଟା ଆମେ ପାଉନୁ।
ଦେଖିକି ଆସିବା।
ମାନେ ସେ ପୁରା ଭାଙ୍ଗି ଯୁଗି, ପବନରେ ବର୍ଷାରେ ଭାଙ୍ଗି ଯୁଗି ସେ ଦୁଆର ମୁହଁ ବନ୍ଦ ହେଇଯାଇଛି।
ଦେଖିକି ଯାଅ।
ଆସିବୁ।
ବାଟ ଅଛି, ବାଟ ତ ନାହିଁ। ଲୋକ ରହନ୍ତିନି ସବୁ ସେତେବେଳେ। ଇଏ ବିଶ୍ୱତିରେ ଦେଖିକିରି।
ଆସେ ଆସେ ଆସେ।
ଧନ କଣ ଇଏ?
ଆଗୁ ଆଗୁ କ୍ୟାମେରା ଆଗୁ।
ଦେଖା ବର୍ତ୍ତମାନ ଘର ସିନ୍ ଦେଖିବି ଭିତରକୁ। ଭିତର ଅବସ୍ଥା ପୁରା ଖରାପ। ମାନେ ଏତେ ଛୋଟ ବାଟ ସେତେବେଳେ ମାନେ ଘର ସେତେବେଳେ ଏମିତି କରିଥିଲେ।
ଷ୍ଟାଇଲିଶ କରି।
ପୁରୁଣା ଷ୍ଟାଇଲର ହେଇଛି ନା?
ପୁରୁଣା କାଳିଆ ଲୋକ ରହୁଥିଲେ। ଘର କେତେ ଛୋଟ କରି କେମିତି କରିଛନ୍ତି। ଆ ଭିତରେ ଯିବା ପାଇଁ କେମିତି ବାଟ ଟିକେ ଆମେ ତ ଯାଇପାରିବୁନି ଆ ଭିତରକୁ।
ବାବାରେ।
ହେଇଛି। ବର୍ତ୍ତମାନ ଆମେ ଆପଣଙ୍କୁ ବାହାରୁ ଦେଖେଇ ଦେଉଛୁ ସବୁ। ଆଗକୁ ବି ବହୁତ ଭଙ୍ଗା ଘର ଅଛି ଭିତରକୁ।
ଏଇଠୁ ସେ ତ ସିନ୍ ଦେଖିଲେ ସେଥିପାଇଁ।
ଅଧେ ଘର ଏଇଠୁ ପୁରା ଭାଙ୍ଗିକି ଚୁରମାର ହେଇଯାଇଛି, ପୁରା ମାଟିରେ ମିଶି ଯାଇଛି।
ଏପଟେ ସବୁ ଭାଙ୍ଗି ଯାଇଛି ନା?
ଏଇଠି ରହିପାରିଲେନି ବୋଲି ତ ସେଥିପାଇଁ ପଳେଇ କାଇଁ କାନ୍ଥ ଅଛି ଏପଟେ।
ଆଗୁ ଆସ, ଆଗୁ ଆଇଲ।
ଦେଖି ଯାଉ ଥରେ।
କଣ ଗୋଟେ ପଇଲା ବେ କହିଲୁ?
କହିଲା କ'ଣ ଆମ୍ବ ତ ନାହିଁ, କ'ଣ ପିଲା?
ଗଛରୁ କଣ ଗୋଟେ ପଇଲା ବେ? ଟେକା ଫେକା ଫୋପାଡୁଛି ଗଛରୁ ବେ।
ଟେକା ପଇଲା।
ଆଉ ଟେକାଟା ପଇଲା କି?
ନା କ'ଣ ଏଇଟା ଲାଗିଲା ବା?
ମୋ ମୁଣ୍ଡ ଉପରେ ମୁଁ ତ ଲାଗିଲା ମୁଣ୍ଡ ଉପରେ ପଡ଼ିଲା।
ଭୟାନକ ଗଛ।
ବର୍ତ୍ତମାନ ଏଇନା ଆମ ବସନ୍ତ ମୁଣ୍ଡ ଉପରେ ପଡ଼ିଥାନ୍ତା।
ଏଇ ଯୋଉ ଡେଞ୍ଜର ସବୁ ଗଛ ହେଇଛି।
ବର୍ତ୍ତମାନ ମାନେ ଜଙ୍ଗଲ ଭିତରକୁ ଏଣ୍ଟ୍ରି କରିନୁ। ବର୍ତ୍ତମାନ ଗଛରୁ ଆମ ଉପରୁ ଟେକା ମାଡ଼ ହେଲେ ଗଛ ଉପରୁ, ମାନେ ନା ଆମ ବସନ୍ତ ମୁଣ୍ଡ ଉପରେ ସେ ଟେକାଟା ପଡ଼ିଥାନ୍ତା। ମାନେ ଗଛରେ କିଛି ଫଳ ନାହିଁ, ଆମ୍ବ ଫାମ୍ବ କିଛି ନାହିଁ।
କୁଆଡ଼େ କିଛି ତ ନାହିଁ।
ଗଛରୁ ଦୂର କିନା ପଡୁଛି।
ଟେକା କୋଉଠି ପଇଲା? ଯଦି ଟେକା ପଡ଼ିଥାନ୍ତା, ଏଇଠି କୋଉଠି ପଡ଼ିଥାନ୍ତା ନା ନାଇଁ?
କ'ଣ ଡାଇରେକ୍ଟ ମୁଁ ଭାବିଲି ମୋ ମୁଣ୍ଡ ଉପରେ ପଡ଼ିଲା ଦୁମ୍, ମୋ ଗୋଡ଼ ପାଖରେ ପଡ଼ିଲା, କିଛି ନାହିଁ।
ବର୍ତ୍ତମାନ ଗାଇସ୍, ଇଏ ତ ଆମର ଷ୍ଟାର୍ଟିଂରୁ ଏମିତି ହେଉଛି। ଆମେ ବର୍ତ୍ତମାନ ଆହୁରି 100 ମିଟର କି 200 ମିଟର ଭଳିଆ ଭିତରକୁ ଜଙ୍ଗଲ ଅଛି। ସେ ଜାଗାଟା ବହୁତ ଡେଞ୍ଜର।
ଆମ ଦ୍ୱାରା ଯେତିକି ଭିତରକୁ ସମ୍ଭବ ଆମେ ଯିବୁ।
ଆମେ ବର୍ତ୍ତମାନ ସେ ଜାଗାକୁ ଯାଇକି ଆମେ ସବୁ ଏକ୍ସପ୍ଲୋର କରିବୁ, ସେଠି କ'ଣ ଅଛି କ'ଣ ନାହିଁ।
ଦୂରରୁ ଯାଇ ଦେଖିବା, ପାଖକୁ ଯାଇ
ଆମେ ତ ସେ ପୁରା ଜାଗାକୁ କମ୍ପ୍ଲିଟ୍ କରିପାରିବୁନି, ଜଙ୍ଗଲ ତ ବହୁତ ଭୟାନକ।
ଆମ ଦ୍ୱାରା ଯେତିକି ସମ୍ଭବ, ଯେତିକି ଭିତରକୁ ଆମେ ଯାଇପାରିବୁ, ଆମେ ଯାଇକି ଆପଣମାନଙ୍କୁ ଦେଖେଇବୁ।
ଆମେ ଯିବାକୁ ଚେଷ୍ଟା
ମାନେ ତ କେମିତିଆ ଜାଗାଟା, କେମିତି ଭିତରେ କେମିତି ହେଇଛି ସିନ୍ଟା।
ସେଠୁ ଆଇଲୁ, ଆଇଲୁ, ଆଇଲୁ।
ବଣ ପୁରା ଜଙ୍ଗଲରେ ପୁରା ବଣ।
ଝିଅ ଠିଆ ହେଇଛି ନା?
ପୁରା ଅଲଗା ପ୍ରକାର ବଣ।
ନା ନା।
ଆଉ ଦେଖୁନୁ, ଦେଖୁନୁ, ଗୋଟେ ଏତେ ଦୂରରେ କ'ଣ ଦେଖାଯିବ? ଦେଖେଇଲୁ ଆଣିଲେ।
କ'ଣ ଗୋଟେ
ଛୁଆ ହେଇଛି କ'ଣ?
କି ଗଛ
ଭୟାନକ ବାଉଁଶ ବଣ। ଆଗୁ ଆଇଲୁ, ଆଗୁ ଆସିଲୁ, ଆଗୁ ଆସିଲୁ, ଆଗୁ ଆସିଲୁ।
ଡର ମାଡୁଛି। ସବୁ ଶିଳ ଫିଳ ଏଇଠି ପଡ଼ିଥିବ, ଏଇଠି ବଟା ବଟି କରନ୍ତି ନା, ଏଇଠି ବଟା ବଟି କରନ୍ତି।
ଲୋକ ସବୁ ଏଠି ଥିଲେ, ଏଠି ଶିଳ ଫିଳ ସବୁ ପଡ଼ିଛି।
ଜିନିଷ ଛାଡ଼ି ଦେଇକି ସବୁ ପଳେଇଛି ନୁହଁ?
ମାନେ ସେ ଏମିତି ଭୟାନକ ଡରିଆ ଡରି ଏମିତି ଲୋକଙ୍କୁ କଲା ଯେ ମାନେ ଏ ଜାଗାରେ ସେଇଠି ଘର ଦ୍ୱାର କରିଥିଲେ, ଛାଡ଼ି ଛୁଡ଼ି ପଳେଇଲେ ଜାଗାରେ। ଆମେ ଯାହା ଶୁଣିଛୁ, ସେମାନେ ଜିନିଷ ସବୁ ଏଇଠି ରହିକି ସବୁ ଯାଇଛନ୍ତି ପୁରା। ଦେଖୁନୁ ସବୁ।
ଆରେ, ଏତେ ସବୁ ମାନେ ଭୟାନକ ପରିସ୍ଥିତି ସାଙ୍ଗ ସହିତ ଯୋଉ ଘଟଣା ଘଟିଛି, ଯିବେନି ଆଉ ରହିକିରି।
ସେ ସବୁ ଛାଡ଼ି ଛୁଡ଼ି ସବୁ ଜିନିଷ ସେମିତି ସବୁ ପଡ଼ିଛି।
ସେମିତି ହେଇଛି ଆଉ।
ଏଗୁରା ଏଠି ଏଗୁରା କ'ଣ ଦେଖିଲୁ?
ତାଙ୍କ ଘର କ'ଣ ଜିନିଷ ଫିନିଷ, ସେ ତ ଭାରି ଡେଞ୍ଜର ଲାଗୁଛି। କିଏ ଗୋଟେ ଶୋଇଲା ଭଳିଆ ଜଣା ପଡୁଛି ରେ ବେଡ୍। ବାବାରେ, ଦେଖାନା ଦେଖାନା, ତାକୁ ମତେ ଦେଖାନା।
ଗଛ ଏପଟେ ପୁରା ବଣ, ମାନେ ଅଲଗା ପ୍ରକାର। ଏପଟେ ବାଟ ଅଛି।
ଏପଟେ ବାଟ ଅଛି, ଏପଟେ ଆଗୁ ଆସୁନ, ଆଗୁ ଆସ, ଆଗୁ।
ଗଛ ଏପଟେ ସବୁ ଜାଗା ପୁରା ଦେଖିବି, ବାଉଁଶ ବଣରେ ପୁରା ଫୁଲ।
ପୁଣି ଦେଖିଲି ଗଛ ପଇଲା କି?
ଆରେ, ଇଏ କ'ଣ ପଡୁଛି ବେ ଗୋଟେ? ବାର ବାର ଖାଲି ଡିଷ୍ଟର୍ବାନ୍ସ ହେଉଛି। କ'ଣ ଗୋଟେ ଗଛରୁ କିଏ ଫୋପାଡୁଛି ମତେ ଲାଗୁଛି କ'ଣ।
ଗଛଟା କ'ଣ ଏଇଠି ଗଛରୁ ଏମିତି ପଡୁଛି?
ହଁ, ଏପଟେ ତାହେଲେ
ଏପଟେ ଯିବା ଆଗକୁ କହୁଥିଲୁ, କ'ଣ କୋଉ ପଟେ ବାଟ?
କ'ଣ ଗଛରେ କିଛି ନାହିଁ, କ'ଣ ପଡୁଛି କ'ଣ ମୁଁ ଜାଣିପାରୁନି ରେ ଦୂରଦାରେ। ଭଗବାନ, ମାନେ କ'ଣ ଇଏ?
ଏ ଚାଲ ଚାଲ, ଏଠୁ ଆଗକୁ ଯିବା, ଆଗକୁ ଯିବା।
ଗଛରୁ ଟେକା ଫେକା କିଏ ଫୋପାଡୁଛି?
ଆସ, ଆଗକୁ ଯିବା, ଆଗକୁ ଯିବା।
ଗଛରୁ ଲାଇଟ୍ ମାରିଲି ଗଛ।
ନା ନା ନା, ଆଉ ଏଠି ମତେ କାଇଁ ଏ, ମତେ ଡର ମାଡୁଛି।
କ୍ୟାମେରା ଗଛକୁ ଗଲୁ।
କ୍ୟାମେରା ଗଛକୁ କ'ଣ ଦେଖାଯିବ?
ଯିବୁ ଯିବୁ, ଏଠୁ ପଳେଇବା ବେ।
ପୁରା ଭୟାନକ ଲାଗୁଛି ରେ।
ପଳେଇବା। ମତେ ତ କ'ଣ ଟେକା ଫେକା ପଡୁଛି ମତେ ଲାଗୁଛି। ସାଉଣ୍ଡ କାଇଁ ଟିକେ ତଳେ ଦେଖିଲା ବେଳକୁ କିଛି ନାହିଁ।
ଆଉ ଦୁରଦାର ସାଉଣ୍ଡ ହଉଛି, ଗଛରୁ କ'ଣ ପଇଲା?
ପବନ କିଛି ନାହିଁ।
ପବନ ନାହିଁ। ଦେଖନ୍ତୁ, ଏଇ ଆମ୍ବ ଗଛ ହଲୁନି ଗୋଟେ ପତ୍ର ବି।
ମାନୁ ସେଠି ଲାଇଟ୍ ଲାଇଟ୍ ଅନ୍ କରି ଦେଖୁନୁ, ଦେଖୁନୁ ଗଛ ଏଇଠି।
ଦେଖୁନୁ, ଆମ୍ବ ଗଛ।
ବାବାରେ, ଏତେ ଜୋରେ କିଏ ଦୋଲଉଛି?
କେହି ନାହାନ୍ତି, ଦେଖୁନୁ ଗଛ କୁଆଡ଼େ ଗଲୁ, ସେଇଠି ଗଲେ ଦଉଛି।
ଭାଇ, ସେ ଜାଗା
ଆଉ ଗୋଟେ କମନ ମାନୁ ଦେଖିବ।
ଭାଇ, ସେ ଜାଗା ଠିକରେ ଦୋଲ।
ଢେଉ ହଉଛି ଏଇଠି ପୁରା ଗୋଟେ।
ଆରେ, ଆମ୍ବ ଗଛ ସ୍ତର ପୁରା ସ୍ଥିର ହେଇ।
ଦେଖୁନୁ ସବୁ
ଏ ଆମ୍ବ ଗଛ ପୁରା ସ୍ଥିର, ଦେଖୁନୁ ସେ ଗଛ ହଲୁଛି। ସେପାଟେ ଚାଲ, ସେପାଟେ ଚାଲ, ସେପାଟେ ବାଟେ ଚାଲ, ସେପାଟେ ବାଟେ ଚାଲ।
ଚାଲ ଚାଲ।
ସେପାଟେ
ଯାହା ହଉଛି ଚାଲ ଚାଲ, ଆମେ ପଳେଇ ଯାଉଛୁ। ନହେଲେ ମତେ କାଇଁ
ସେପାଟେ ବାଟେ ଯିବା।
ଏଇଟା ପୁଣି କ'ଣ ଆରେ ଭାଇ ରେ।
ଗାଇସ୍, ବର୍ତ୍ତମାନ ଆମେ ଜଙ୍ଗଲର ଭିତରକୁ ଯିବାକୁ ଚାହୁଁଛୁ। 200 ମିଟର ଖଣ୍ଡେ ଡେଞ୍ଜର ଅଛି। ଆମେ ଏଇ ଜାଗାରୁ ପଳେଇ ଯାଉଛୁ ବର୍ତ୍ତମାନ। ଏଠି ଯେମିତି ଆମ ସହିତ ଘଟୁଛି। ଆଗକୁ ଆସନ୍ତୁ ଗାଇସ୍, ବର୍ତ୍ତମାନ ଯିବା ପୁରା ଜଙ୍ଗଲ ଭିତରେ। ଭିଡ଼ିଓଟା ଦେଖିବା। ମନ୍ଦିର ସେଠି ପୁଣି କ'ଣ ହେଲା ବା ସେଠି? ଏ, ଯାନା, ଆଗକୁ ଯାନା। ବିଭୁ, ବିଭୁ, ପାଟି କରନା, ପାଟି କରନା।
କ'ଣ ଆକ୍ଚୁଆଲି ମୁଁ ଜାଣିପାରିଲି।
ଯାନା, ଆଗକୁ ଯାନା।
ତୁ ପଛକୁ ରହ, ପଛକୁ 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 ରହ।
ମାନେ କେହି କୁଆଡ଼େ ନାହାନ୍ତି।
କ'ଣ ହେଲା?
ଏପଟ ବାଟ ନା ଆଉ ଗୋଟେ ବାଟ ଅଛି?
ଏଠି ବାଟ ଅଛି ଗୋଟେ, ସେପଟେ ଗୋଟେ ବୁଲିକି ଯିବାକୁ ପଡ଼ିବ।
କ'ଣ ଜନ୍ତୁ ଫନ୍ତୁ ବାହାରିଲା କି କ'ଣ କେଜାଣି?
ନା, ଯିବା ଆଗକୁ, ଆସ ଯିବା ଆଗକୁ, ଦେଖିବା କ'ଣ ଅଛି।
ଆଗକୁ, ବାଗେଇକି, ବାଗେଇ ବସନ୍ତୁ, ବାଗେଇକି।
ସେ ଖଡ଼ ଖଡ଼ କଲୁ। କ'ଣ ଜନ୍ତୁ କିରେ?
ଡର ମାଡୁଛି, କ'ଣ ଗୋଟେ
କିଛି ତ ନାହିଁ, କିଛି ତ ନାହିଁ ରେ। ଆରେ କଣ କିଛି ନାହିଁ? ବୁଦାରେ ହଲିଆ କଣ ହେଇଥିବ?
ଏଇଠି ଏଇଟାକୁ ଭାଙ୍ଗି ପକେଇଲା ଭଳିଆ ଜଣା ପଡ଼ିଲା। ଦେଖିଲା ବେଳକୁ କିଛି ଏ ଚାଲ, ଏଠି ଆସ।
ତୁ ଆଗୁ ଆରି, ଆଗୁ ଆରି।
ଗାଇସ୍, ବର୍ତ୍ତମାନ ଆଉ ଟିକେ ଆଗରେ ଡେଞ୍ଜରସ୍ ଜଙ୍ଗଲ ଆମେ ଯେଉଁ କହିଥିଲୁ, ବର୍ତ୍ତମାନ ଆସନ୍ତୁ ଜାଗା ଆଗକୁ।
ବର୍ତ୍ତମାନ ଆମେ ସେ ଭୟାନକ ଜଙ୍ଗଲ ଭିତରକୁ ଏଣ୍ଟ୍ରି କରିବା। ଆମେ ଦେଖିଥିଲୁ ଫାଷ୍ଟ ପାର୍ଟଟା, ମାନେ ଆମ୍ବ ତୋଟା ମୂଳଟା।
ସେଠି ଆମ୍ବ ତୋଟା।
ଟୋଟାଲ ଯୋଉଠି ଘର ଲୋକ, ମାନେ ଜଙ୍ଗଲ ପୂର୍ବରୁ ଯୋଉଠି ଲୋକ ଘର କରି ରହିଥିଲେ, ସେ ଯୋଉ ଆମ୍ବ ତୋଟା ପାଖରେ ଆମେ ସେଇଠି ଦେଖିଲୁ। ବର୍ତ୍ତମାନ ସେ ଜାଗା ଛାଡ଼ିକି ସେଠି ଗୋଟେ କ'ଣ ହେଲା ତ ଆପଣ ଦେଖୁଛନ୍ତି। ଆମେ ସେଇ ଜାଗାଠୁ ଜଷ୍ଟ ଟିକେ ଆଗକୁ ଆସିକି ବର୍ତ୍ତମାନ ସେ ଜଙ୍ଗଲ ଭିତରୁ ଏଣ୍ଟ୍ରି କରିବାକୁ ଯାଉଛୁ। ସାଉଣ୍ଡ ହେଉଛି ବି ପ୍ରବଳ।
ଲାଇଟ୍ ଚାର୍ଜ ନାହିଁ ପୁଣି ଭାଇ, ବାଗେଇକି ଆସିବ ହେଲା ଖତରନାକ ଭିତରେ। ଆଚ୍ଛା, ଏଇ ପଟେ ନା କୋଉ ପଟେ? କି କ'ଣ ଭାଇ, ଏମିତିଆ କ'ଣ କି ଯିବ?
କି ଜଙ୍ଗଲ, କି ଭୟାନକ ଜାଗା! ପଶୁ ଦେଖୁଛୁ ନା ନାଇଁ?
ବାବାରେ!
ଖତରନାକ ଜାଗା, କି ପୁରୁଣା ଗଛ, କେତେ ବର୍ଷର ଗଛ ଇଏ।
କି ଡେଞ୍ଜରସ୍ ଜାଗାରେ!
ତୁ ଏକୁଟିଆ ଅନ୍ଧାର ଭିତରେ କ'ଣ ପଶିବୁ?
ଆରେ, କି କଣ୍ଟା କିରେ ଏଠି?
ରାଜା, ବାଗେଇକି ହେଲା, କଣ୍ଟା ପୁରା ବଢ଼ିଆ, ବାଗେଇକି।
କୋଉ କଣ୍ଟା ଭାଇ, ଭିଡି ଧରିଛି ପୁରା ଖତରନାକ।
ଗାଇସ୍, ଦେଖିପାରୁଥିବେ ଆପଣମାନେ କି ଭୟାନକ ଖତରନାକ ଡେଞ୍ଜରସ୍ ଜଙ୍ଗଲ। ବାବାରେ, ଆମେ ବର୍ତ୍ତମାନ ଜଙ୍ଗଲ ଭିତରକୁ ଏଣ୍ଟ୍ରି କଲୁ। ଆଗକୁ ବହୁତ ଭୟାନକ ଅଛି, ଦେଖନ୍ତୁ।
ଭିତରେ ବହୁତ ଖତରନାକ ଜାଗା।
ଓ ବାବା!
ପୁରା ଭୟ, ମାନେ ଅଲଗା ପ୍ରକାର ଭୟଙ୍କର।
ପ୍ରକୃତ ମାନେ ଦିନରେ ଅନ୍ଧାର କାହିଁ ରହୁଛି ମୁଁ ଜାଣିପାରୁଛି। ମାନେ ଚାରିଆଡ଼େ ଗଛ, ଜଙ୍ଗଲ, ବଣ, ମାନେ କୋଉ କୋଉ ଗଛ ଠିକ ନାହିଁ, ବାଉଁଶ ବଣ, ଇଏ ଗଛ।
ଦିନରେ ଆସିବା କଷ୍ଟକର ହେଇଥାଏ।
ବାବାରେ ବିଭୁ, ଏ କି ଜାଗା କିରେ?
ମାନେ ଜଙ୍ଗଲ ଶେଷ ହଉନି ମାତ୍ର ଜଙ୍ଗଲ ମାନେ ଷ୍ଟାର୍ଟିଂ ଏମିତି, ମାନେ ଟୋଟାଲ ଭିତରେ କେତେ କ'ଣ ଅଛି। ହୁଙ୍କା ଦେଖି, କେଡ଼େ ବଡ଼ ହୁଙ୍କା, ଅଧା ଦେଖିଲି ଭାଙ୍ଗି ବାଉଁଶ ଅଧା ଅଟକିଛି।
କି ଗଛ ଦେଇ ୟା ଭିତରେ ଆରେ କଣ ନଡ଼ିଆ ଫଡ଼ିଆ ପଡ଼ିଛି, କିଏ ଆସୁନାହାନ୍ତି ନବନ୍ତି ବୁଝିଲୁ।
ବାବାରେ!
ଦିନରେ ଲୋକ ଆସିଲେ ଲୋକ ଏତେ ଭୟ, ମାନେ ନଡ଼ିଆ ଗଛ ଏଠି ଗଦା ହେଇଛି, ନଡ଼ିଆ ପଡ଼ିଛି, ଲୋକ ଭୟରେ ନଡ଼ିଆ ଗଛ ନେବାକୁ ଆସୁନାହାନ୍ତି ଏଠିକି।
ଭୟ ଦେଖୁଛୁ। ଚାରି ପାଞ୍ଚ
ମାନେ ଦିନରେ ଲୋକ ଆସୁନାହାନ୍ତି ଏଠିକି।
ପଣସ, ନଡ଼ିଆ।
ଆମେ ଏମିତି ଜାଗାକୁ ରାତିରେ ଆଇଛୁ, ମାନେ କେବଳ ତମମାନଙ୍କ ପାଇଁ ଭିଡ଼ିଓ କରିବା ପାଇଁ। ଭଗବାନ!
ଏ ଆଗକୁ ଚାଲ, ଆଗକୁ ଚାଲ। ଏଇଟା କ'ଣ ବାଟ?
କଣ କିରେ? କଣ କିରେ? ଆରେ
କଣ ସାଉଣ୍ଡ
ଗୋଟେ ମାନେ ଗୋଟେ ପବନ ଏମିତି ଗୋଟେ ଆସିଲା, ଭସେଇକି ଆସିଲା ବେଳେ ଗୋଟେ ଆସିଲା ବେ।
ବାବାରେ!
କଣ ଗୋଟେ ସାଉଣ୍ଡ ଅଛି, ସେ ଚାଲ ପଳେଇବ।
ହେ, କ'ଣ ଡେଞ୍ଜର ଜିନିଷ ଯଦି ଅଛି ତାହେଲେ ପଳେଇବା।
ଆରେ କିଛି ୟାରି ତା ଉପରକୁ କଣ ଗୋଟେ ଆଇଲା, ସେଇଠି ଏଇଠି ଦେଖିଲୁ।
ମାନେ ଏମିତି ଗୋଟେ କ'ଣ ମାଇ ପଶୁ ଲାଗୁଛି, ଏମିତି ଗୋଟେ କ'ଣ।
ଏ ମୁଁ ଚପଲ କାଢେ, ଚାଲ ପଳେଇ ଆଇଛୁ। ଚାଲି ଆଇଲା।
ଦୁର୍ଦାରେ ଟୋଟାଲ ଚାରିଆଡ଼େ ଦୁର୍ଦାର ସାଉଣ୍ଡ ଖାଲି ହେଉଛି। ମାନେ ସେଠୁ ଗଛରୁ ପଡ଼ୁଥିଲା, ମାନେ ଇଏ ଏପାଟ, ମାନେ ଏପାଟୁ ଅନେଇଲେ ଏପାଟ ସାଉଣ୍ଡ ହେଉଛି, ସେପାଟ ସାଉଣ୍ଡ ହେଉଛି, ମାନେ ଚାରିପଟେ ଜଙ୍ଗଲ ସାଉଣ୍ଡ, ମାନେ ସବୁ ପଟୁ ଆଉଛି। ଗୋଟେ କ'ଣ କିଏ ଗୋଟେ ଫୋପଡ଼ା ଫୋପଡ଼ି କଲା ଭଳିଆ। ବର୍ତ୍ତମାନ କ'ଣ କରିବୁ ଆମେ? ଆଗକୁ ଯିବୁ କି ନାହିଁ ଆମେ ଭାବିପାରିଲୁନି।
ହେଇ ବିଭୁ, କ'ଣ ଗୋଟେ ପଡ଼ୁଛି, ସାଉଣ୍ଡ ହେଉଛି କିରେ?
ପଡ଼ୁଛି ଦୁର୍ଦାରେ।
ହଁ।
ଆଉ ଟିକେ ଆଗକୁ ଯିବା, ଦେଖିବା କ'ଣ ଆଉ ଟିକେ ଆଗକୁ ଆସ।
ଏ ଜଙ୍ଗଲ ଭିତରକୁ ବିଭୁ ଯାନା, ବିଭୁ, ଜଙ୍ଗଲ ଭିତରକୁ ଯିବାନି ବେ।
ବର୍ତ୍ତମାନ ଆମେ ଯେଉଁ ଶୁଣିଥିଲୁ ଯେଉଁ ଗୋଟେ ଝିଅଟା ସହ ଯାହା ହେଇଥିଲା, ସେ ବର୍ତ୍ତମାନ ଆଉ ଭିତରେ ସେ ମାନେ ସେ ଭିତରେ ହେଇଥିଲା।
ସେ ଜାଗାକୁ ତ ଯାଇ ହେବନି, ମୋତେ ଯାହା ଲାଗୁଛି। ସେ ଏଇଠୁ ଯିବାକୁ ଦେଉନି ଆମକୁ। ସାଉଣ୍ଡ
ଏବେଠୁ ବି ସାଉଣ୍ଡ ଦେଖୁଛୁ ତ, ଏବେ ଉପରୁ ବି କ'ଣ ଗୋଟେ ସାଉଣ୍ଡ ଆସିଲା।
ଚାରିପଟେ ଏମିତି ସାଉଣ୍ଡ ହେଉଛି।
ଆରେ, ମଝିରେ ଜାଣିଛ ତ କୋଉଠି ମାନେ ଜାଣିପାରୁଛୁ?
ଆରେ, ଯିବା ଆଗକୁ ନା କ'ଣ କରିବା କ'ଣ?
ଆରେ, ବର୍ତ୍ତମାନ ଆମେ କୋଉ ପଟକୁ ଯାଇପାରିବାନି।
ମାନେ ଗୋଟେ ଆମ ସହ ଏମିତି କିଛି ନ ହଉ, ଭଗବାନ କରନ୍ତୁ, ଯୋଉଠୁ ଏମିତି ହଠାତ୍ କିନା ଯଦି କିଛି ହେଇଗଲା, ମାନେ ଯିବା ପାଇଁ ବାଟ ନାହିଁ କୋଉ ପଟେ, ମାନେ ହଠାତ୍ କିନା ଦୌଡ଼ିବି।
ବାଟ ଆଣିଛି ସେଇପଟେ, ଜାଣିଛୁ ଟି? ଏପଟେ ବାଟ ତୁ ଡେଇଁକି ଆସିଛୁ।
ଏମିତି କ'ଣ ସାଉଣ୍ଡ ହେଉଛି?
ଏଇଠୁ ପଳେଇ ଚାଲ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ, ଏଇଠି ରହିବନି ଆଉ। ଆରେ ଗାଡ଼ି ଟାଣି।
ଆରେ, ଯାଉଛୁ, ଆଗକୁ ଯିବା ବିଭୁ, ଆଗକୁ ଯିବା। କ'ଣ ଦେଖୁଛୁ ଏମିତି ଡେଞ୍ଜର ଘଟୁଛି? ମୋତେ କାହିଁ କେମିତି କେମିତି ଲାଗୁଛି।
ଆଇଛୁ ତ, ଆଉ ଟିକେ ଦୂର, ଆଉ ଟିକେ ଆଗକୁ ଯିବା। ଏମିତି କିଛି ମାନେ ଏତେ ଭୟାନକ ସିନ୍ ହେଇନି। ବୋଉ ବୋଉ, ଭଗବାନ!
କ'ଣ ସେ କ'ଣ ସେଇଟା?
ଗୋଟେ ଅଛି ବେ।
କ'ଣ କି ସେଟା? କ'ଣ ପଳେଇ ଦୂର କିନା ପଳେଇଛି।
ପାଟି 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 କରନି, ପାଟି କରନି, ପାଟି କରନି। ହେ ବିଭୁ, ଆଗକୁ ଯିବା ନା କ'ଣ କରିବା? କ'ଣ କ'ଣ?
ମତେ ଭାରି ଡର ଲାଗିଲାଣି, ମାନେ ଏମିତି ଡର ମତେ କୋଉ ଲାଗିଲାନି।
ମାନେ ଗୁଦୁମ।
ଝାଳ, ମାନେ ଦେହରୁ ଝାଳ ନାଳ ମଣିଷ ହେଇଗଲେ।
ମୁଁ ଓଦା ହେଇଗଲି ପରିଷ୍କାର କଥା।
ଭାଇ, ଏମିତି ଭୟ ସତରେ, ମାନେ ଭିତରୁ ଦେହ ମାନେ କପ କପ ହେଉଛି, ମାନେ ଏମିତି ଭୟ ଲାଗୁଛି ଆ ଭିତରେ।
ତମେ ସେଠି ତ ଠିଆ ହେଇଛ, ମୁଁ ପଛରେ ଏକୁଟିଆ ଠିଆ ହେଇଛି, ମୋ ଗାଣ୍ଡି ମୁଣ୍ଡ ପୁରା ଅନ୍ଧାର।
ବର୍ତ୍ତମାନ ଆମେ ଟିକେ ଆଗକୁ ଯିବା, କ'ଣ କହୁଛୁ?
ଆଗକୁ।
କୋଉଠି ପଳେଇଲା ଏଇଠି?
କୋଉ ପଟେ ଗଲା?
ମାନେ ଗୋଟେ ଗଛ ଗୋଟେ କିଏ ଡେଇଁଲା ଭଳିଆ ଲାଗୁଛି।
ଏ ସାରିଆ ପାତିନି ଫାରିଆ ପାତିନି ନୁହଁ ତ?
ନା, ଗୋଟେ ମୁଁ ଗୋଟେ ଚଢ଼େଇଟା ଏଇଠି ହେଲା, ଏଇଠି ଉଡ଼ି ପଡ଼ିଲା ଏଠି।
ଆଉ ଟିକେ ଆଗକୁ ଚାଲ ଯିବା, ଦେଖିବା କ'ଣ ଅଛି। ଯଦି କ'ଣ ହେଲା ପଳେଇବା ଆଉ ଦୌଡ଼ିବା ଆଉ।
ସେଇପଟେ ଯିବାକୁ କ'ଣ ଗୋଟେ ସାଉଣ୍ଡ ହଉଥିଲା ବା?
ଏଇଠି ଗୋଟେ କ'ଣ ପଡ଼ିଛି ଜାଣିଲୁ?
କ'ଣ ପଡ଼ିଛି?
ଚିରା କପଡ଼ା ପଡ଼ିଛି।
କପଡ଼ା?
କପଡ଼ା ପଡ଼ୁଛି, ଆସ।
ଏଇ ସେ କପଡ଼ା ଫପଡ଼ା ତୁ ଛାଡ଼ିଦେ, ଛାଡ଼ିଦେ। ତୁ ଟୋଟାଲି ବିଭୁ ଇଏ କରନା।
ଯିବା, ଚାଲ ଯିବା।
ହେଲେ କେମିତି ଜଲ୍ଦି ଭିଡ଼ିଓଟା ଯେତିକି ବାଟ ଯାଉଛୁ ଚାଲ ଯିବା, ନହେଲେ ପଳେଇବା। ତୁ କେମିତି ଡର ମାଇଲି।
ଆମେ
ଏଇ ପୁଣି କ'ଣ କିରେ? କ'ଣ ସେଟା କ'ଣ ଥିଲା? ଏଇ ହେଇ, ଆଗକୁ ଯାନ ବିଭୁ, ଆଗକୁ ଯାନ।
କ'ଣ କିରେ?
କ'ଣ ସେଟା ଥିଲା? ଏଇଠି ତ ସାଉଣ୍ଡ ହେଲା।
ମାନେ କ'ଣ ବାଜିଲା ନା କ'ଣ ଜାଣିପାରୁନି।
କ'ଣ ଧସି ଧସି ଗୋଟେ କିଏ ଗୋଟେ ଧସିକି ଆସିଲା ଭଳିଆ ଲାଗିଲା ବେ। ଦୂର କିନା ଦେଖୁ ସେଇ ପର୍ଯ୍ୟନ୍ତ। କ୍ୟାମେରା ପାଖ ଆଇଲୁ, ଆଇଲୁ ପାଖ ଆଇଲୁ।
କେହି ନାହାନ୍ତି ଏପଟେ, କେହି ନାହାନ୍ତି, କିନ୍ତୁ ଖଡ଼ ଖଡ଼ ଧଡ଼ ଧଡ଼ କ'ଣ?
ପୁଣି ଏପଟେ ହେଇ ଗୋଟେ କ'ଣ ସାଉଣ୍ଡ ହେଲା।
ଆରେ ଏ
ହେଇ।
ଏପଟେ ଦିଲୁ।
ସେପଟେ ସେପଟେ ଦେଖ।
ଇଏ ମୋ କଥା ମାନେ ଏଠୁ ପଳେଇ ଚାଲ। ଆମେ ମାନେ ବୁଝିପାରୁଛୁ ଆମେ କୋଉଠି ଅଛେ।
ଜଙ୍ଗଲ ପୁରା ମଝି।
ମଝି ହେଇଗଲେ ହେଲା, ମତେ ବିଦ୍ୟା ଯାଇ ବି ପାରିବେନି ବାହାରିକି ହେଲା। ଏଇ ଦେଖ ପଇଲା।
ଦେଖିଲୁ, କ୍ୟାମେରା ଦେଖିଲୁ, କ୍ୟାମେରା ଦେଖିଲୁ?
ପଇଲା କେମିତି?
କେଡେ ଗୋଟେ ଡାହି ମନକୁ ଗଳି ପଇଲା ତଳେ।
ଦେଖିଲି ସେ ଗଛ ଦେଖ, କିଛି ପତ୍ର ନାହିଁ, ସେ ଗୋଟେ ପତ୍ରଟା ହଲୁଛି।
ଏଇଠି ଏଇଠି ଥିଲା।
ଦେଖିଲି।
ଭାଇ।
ଏଠି ଗୋଟେ ଅଛି ପାନି।
କିନ୍ତୁ ଏଠି କିଛି ନାହିଁ ଆଡ଼େ, ଏଇଠି ଚଢ଼ିଗଲା ଗଛ ମତେ ଲାଗୁଛି।
ଏଠି ଗୋଟେ ଅଛି ପାନି।
ଆଉ ଦେଖିଲି ଗଛ ଗୁଡ଼ା ସବୁ ଭାଙ୍ଗି ପକେଇଛି ଜାଣିଲୁ।
ଏଇଠି ପବନ ଏ ସବୁଆଡ଼େ ବହୁତ କି ସାଉଣ୍ଡ ଦେଉଛି।
ଆସୁନ କିରେ ଇଆଡ଼େ।
ବାପାରେ, ଏ କ'ଣ ସାଉଣ୍ଡ ହେଉଛି ବିଭୁ? ସାଉଣ୍ଡ କ'ଣ ହେଉଛି?
ପାଗ ଲାଗୁଛି। ମାନେ ଫାଷ୍ଟ ପାଣି ଦେଖିଲୁ, ଟିକେ ପବନ ନାହିଁ। ମାନେ ଏଇ ଜଙ୍ଗଲ ଗୋଟେ ଏଡ଼େ ବଡ଼, ମାନେ ଆ ଭିତରେ ଟିକେ ପବନ ନାହିଁ, ମାନେ ଏତେ ଗୁଳୁଗୁଳି ଗରମ ଲାଗୁଛି ଆ ଭିତରେ।
ଦେଖିଲୁ।
ଜାଣି ବସନ୍ତ, ମାନେ ଏତେ ଗରମ।
କିଏ ଗୋଟେ କହୁଛି?
ଏ ଲାଗୁଛି ଲାଗୁଛି।
କ'ଣ ସାଉଣ୍ଡ ହେଉଛି?
ରହିବନି, ଚାଲ। ଚାଲ, ଯିବା ରେ।
ଇଏ କ'ଣ କିରେ?
ଏ ବୋଉ, ଏ ବୋଉ। ମାନେ ଜନ୍ତୁ ଏମିତି, ଜନ୍ତୁ ମାନେ ଏମିତି ବୋବଉଛି, ମାନେ ତା ଉପରେ ସାଉଣ୍ଡ ଏତେ ହେଉଛି, ମାନେ ଆମ ଭୟ କରିନୁ। ମାନେ ସାଉଣ୍ଡ ହେଉଛି, କ୍ୟାମେରା ସାଉଣ୍ଡ, ମାନେ ଗାଈ ଦେଖ।
ପାଟି କରନି, ସାଉଣ୍ଡ।
କ'ଣ?
ଗାଇସ୍, ଶୁଣ, ବର୍ତ୍ତମାନ କ୍ୟାମେରାରେ ସାଉଣ୍ଡ ହେଉଛି ନାହିଁ ବର୍ତ୍ତମାନ। ଭଗବାନ, ବର୍ଷୁ ଭୟାନକ ଲାଗିଲା।
ଆରେ ମୋତେ ବିଜରାମ ମୋ ଗାଁ ପଳେଇ ଚାଲେ।
ବିଭୁ, ପଳେଇବା।
ଆଉ କ'ଣ ରହିବ ସେ ଜାଣିପାରୁନି।
ସାଉଣ୍ଡ ହେଉଛି, ମାନେ ବିଶ୍ୱାସ କରିପାରିବେନି, ମାନେ ସେ ଏତେ ଜୋରେ ମାନେ ମାନେ ଗୋଟେ ଜନ୍ତୁ ରାଗିଗଲେ ଯେମିତି ବୋବାନି, ଗୋଟେ ନର୍ମାଲ ଗୋଟେ ସାଉଣ୍ଡ ହବା, ଗୋଟେ ରାଗିକି ଗୋଟେ ସାଉଣ୍ଡ ଆସୁନି।
ଏଠି ଚକ୍ରବ୍ୟୁହ ଭଳିଆ ମୋତେ ବିଦା ଫସିଗଲେ ଟୋଟାଲ। ଆରେ କ'ଣ
ମାନେ ସତି ଗୋଟେ ଗଛ ଖାଲି କ'ଣ ଡେଉଁଛି, ମାନେ ବିଶ୍ୱାସ କରିପାରିବେନି, ଆମେ ଗଛ ଉପରୁ କ୍ୟାମେରା ମାନେ ଖାଲି ଗଛ କ'ଣ ଗୋଟେ ଖାଲି ଡେଉଁଛି ଗୋଟେ ଜନ୍ତୁ।
ମାନେ ଆମେ ଚାରି ଜଣ ଏଇଠି ଅଛୁ। ମାନେ ସବୁଠିକି ଆମେ ଯାଉ, ଆମେ
ଆକ୍ଚୁଆଲି ସେଟା ଜନ୍ତୁ ଡେଉଁଛି କି କ'ଣ?
ଆମେ କିଛି ଦେଖିପାରୁନୁ କିନ୍ତୁ।
ଗାଇସ୍, ଶୁଣିପାରୁଥିବେ ସାଉଣ୍ଡଟା।
ଦେଖୁଛୁ କି ଗଙ୍ଗାଳ?
କି ସାଉଣ୍ଡ ହେଉଛି?
ମୁଣ୍ଡ ଉପରେ, ଆମେ ଯୋଉଠି ଅଛୁ ମୁଣ୍ଡ ଉପରେ।
ମାନେ ଆମେ ଯୋଉ ଗଛ ଭିତରେ ଯାଉଛୁ, ସେ ଆମରି ମୁଣ୍ଡ ଉପରେ ସାଉଣ୍ଡ କରୁଛି।
ଏଇଠି ବା।
ମାନେ ବିଶ୍ୱାସ କରିବେନି, ଆମେ ଯୋଉ ଗଛ ତଳୁ
ମୁଣ୍ଡ ଉପରେ, ଏଠି ବି ଆଇଲେ ମୁଣ୍ଡ ଉପରେ।
ମାନେ ଅଲରେଡ଼ି ମାନେ କ'ଣ କହିଲୁ, ଗଛ ଲାଇଟ୍ ମାରେ।
ପାଟି ପାଟି।
ମାନେ ଆମ ପ୍ରଚୁର ଆମର ମାନେ ପୁରା ଫାଟିଲାଣି ଟୋଟାଲ ଆମର, ମାନେ ବିଶ୍ୱାସ କରିପାରିବେନି, ଆମର ଟୋଟାଲ ଫାଟିଲାଣି। ମାନେ ରୋମ ଦେଖୁନ ପୁରା ଠିଆ ଦେଖୁନ ପୁରା, ମାନେ ଟୋଟାଲ ଆମର ମାନେ କଳ୍ପନା ମାନେ ଏମିତି ଆମକୁ ଲାଗୁଛି। ବର୍ତ୍ତମାନ ଜଙ୍ଗଲ ମଝିକୁ ଆମେ ଆସିଲୁ ହେରି। ଆମେ ବର୍ତ୍ତମାନ କ'ଣ କରିବୁ ଆମେ ଜାଣିପାରୁନୁ। ଆମେ ଯିବୁ ହେରି କି ଆଗକୁ ଭିଡ଼ିଓ କରିବୁ, ବର୍ତ୍ତମାନ ଆମେ କିଛି ବୁଝିପାରୁନୁ। ମାନେ ଚାରିଆଡ଼ୁ ଏମିତି ସାଉଣ୍ଡ ହେଉଛି, ଭୟାନକ ସିନ୍। ଆମେ ଯେଉଁ ଗଛ ତଳେ ଯାଉଛୁ, ଉପରୁ ବି ସାଉଣ୍ଡ ହେଉଛି।
ବସନ୍ତ।
ଚାରିଆଡ଼ୁ କ'ଣ ଗୋଟେ ପକଉଛି ଗଛ ଉପରେ କ'ଣ
ବସନ୍ତ, ପଳେଇବା।
ହଁ।
ଦେଖରେ କିଏ ପଳେଇ ଚାଲିଛି ମାନେ ଏଠି ସତରେ ରହିହବନି, ମୁଁ ଜାଣିଛି। ଠିକ୍ ଅଛି, ଦେଖିଲୁ ହଁ, ସମସ୍ତେ ଏଇଠି ଅଛି, କି ସାଉଣ୍ଡ ହେଉଛି, ଖଡ଼ ଖଡ଼ ଧଡ଼ ଧଡ଼।
ଟାଇମ୍ କେତେ ହେଲାଣି ଗାଇସ୍? ଟାଇମ୍ ବର୍ତ୍ତମାନ 12:30 ହେଲାଣି। ବର୍ତ୍ତମାନ ଆମ ସହିତ ଡେଞ୍ଜରିୟସ୍ ଘଟଣା ସବୁ ଜଙ୍ଗଲ ମଝିରେ ଗାଇସ୍, ଆମେ ସବୁ ଫସିଛୁ।
ଏମିତି ଭୟାନକ ଜାଗା ବୋଲି ଆମେ ଟିକେ ଜଲ୍ଦି ଆସିଲୁ, 11ଟା କେତେ ଗୋଟେ ହେଇଥିଲା। ମାନେ ଏପଟ ମାନେ ଏରିଆକୁ ସନ୍ଧ୍ୟାରେ ବି ଆସନ୍ତି, ଦିନରେ ବି ଆସନ୍ତି। ଆମେ ଟିକେ ଜଲ୍ଦି ଆସିଥିଲୁ, 11ଟା କେତେ ହେଇଥିଲା। ବର୍ତ୍ତମାନ ଜଙ୍ଗଲ ମଝି ମଝି ବି ନୁହେଁ, ଆମେ ପାଖାପାଖି ଅଧା ବାଟକୁ ଆସିଲୁ ହେରି, ସମୟ 12:30 ହେଇଗଲି। ଏମିତି ସିନ୍ ଆମ ସହ ଘଟୁଛି, ଆମେ କଳ୍ପନା ବି କରିପାରୁନୁ। ବର୍ତ୍ତମାନ ଆମେ ଚାରି ଜଣଙ୍କର ଟୋଟାଲ ଲାଗି
କାହିଁକି କ'ଣ ଖଡ଼ ହେଉଛି, ତୁ ତାର ପଳେଇ ଚାଲିଛି।
ଚାଲ।
ଇଏ ଗଲା। କ'ଣ କହୁଛ? ସେ ଆଗକୁ ଯାଇ ଦେଖିବୁ।
ଖାଲି ବୁଦାରେ ହିଁ ପଡ଼ୁଛି।
ବାବାରେ!
ପଡ଼ୁଛି, ମୁଁ କନଫ୍ୟୁଜ୍ ପୁରା।
ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ
ପାଖାପାଖି ରହ, ବର୍ତ୍ତମାନ ଆମେ ଟୋଟାଲ ଛଡ଼ାଛଡ଼ି କେହି ହେଲା ତ ପାଖାପାଖି।
ସମସ୍ତେ ଆମେ ଏଇଠି ମିଶିକି ସେ ଭାବୁ
ଏ ତମେ ମୋଠୁ ଦୂରକୁ ଯାଅନି।
ପାଖାପାଖି।
ମୋତେ ଏକୁଟିଆ ଛାଡ଼ିକି ଯାଅନି।
ପାଖାପାଖି ଆଗକୁ ଜଷ୍ଟ ଆଉ ଟିକେ ଆଗକୁ ଯିବା ହେଲା। ଏ ଆଗରେ କେଉଁଠି ଗୋଟେ ପୋଖରୀ ଅଛି, ଆମେ ଗୋଟେ
ସେଇଟା ଖତରନାକ ପୋଖରୀ ପୁରା। ସେ ପୋଖରୀ ଆଗରୁ ପାଣି ପିଉଥିଲେ କୋଉଠି।
ସେ ରୋଷେଇ ଫୋଷେଇ କରନ୍ତି ଆ ଭିତରୁ।
ବାବାରେ, ଏତେ ବିଭୁ କେମିତିଆ ଜଙ୍ଗଲ।
କହନା, କେମିତି ଗାଡ଼ି କରୁଛି, ଗୋଡ଼ ବାଡ଼େଇ ଦେଇଛି।
ମାନେ ଏଠି ଟୋଟାଲ ମାନେ ଏଠି କ'ଣ କହିଲି ପଶୁ ତାଳ ଗଛ ଟୋଟାଲ ନାହିଁ ହେଲା। ମାନେ ଏଠି ସବୁ ତାଳ ଫଳ ସବୁ ଜନ୍ତୁ ଖାଇ ପକେଇଛନ୍ତି, ପାଇଛନ୍ତି। ମାନେ ଜନ୍ତୁ ସବୁ ତାଳ ଫଳ ଖାଇ ଚାରିପଟେ ପକେଇଛନ୍ତି ଦେଖ। ମାନେ ଏଠି ତାଳ ଗଛ ଗୋଟେ ବି ନାହିଁ ଏଠି, ଗୋଟେ ଜନ୍ତୁ
ଏପଟେ କ'ଣ ଗୋଟେ ସାଉଣ୍ଡ ହେଲା।
ସେଇ ପୋଖରୀଟା ସେଇ ଆଗରେ ପୋଖରୀଟା।
ପୋଖରୀ ପାଖକୁ ଯିବା। ହେ ବିଭୁ, ଯାନା ଯାନା, ପୋଖରୀ ଆଡ଼େ କ'ଣ ଥବ କହିଁ ତ, ମୋତେ କାହିଁ ଡର ମାଡ଼ୁଛି।
ମାନେ ସେ ପୋଖରୀ
ତୁମେ ଦୂରରୁ ଲାଇଟ୍ ମାରି ଦେଖ, ମୁଁ ପାଖକୁ ଯାଇପାରିବିନି।
ବର୍ତ୍ତମାନ ସେ ପୋଖରୀ ସେତେବେଳେ ସେ ଯେଉଁ ଲୋକ ମାନେ ଏଇଠି ପାଖରେ ରହୁଥିଲେ, ସେମାନେ କ'ଣ କହିଲୁ, ତାଙ୍କର ଏଇଠୁ ପାଣି ନେଇ ରୋଷେଇବାସ, ମାନେ ସେଠି କଳ ଫଳ ସୁବିଧା ନଥିଲା ନା, ସେଇଠୁ ପାଣି ନେଇ ରୋଷେଇବାସ ସବୁ କରନ୍ତି ବୁଝିଲୁ। ଏଇଠି ଗାଧୁଆ ପାଧୁଆ, ତାଙ୍କ ରୋଷେଇବାସ, ତାଙ୍କର ମାନେ ପାଣି ଯଦି ଯେତିକି କାମ ଆବଶ୍ୟକ ସେଇ ପାଣିରେ ବ୍ୟବହାର କରନ୍ତି।
କ'ଣ କହୁଛ, ଯିବ ପୋଖରୀ ଆଡ଼ିକି?
ଦେଖିବା ପୋଖରୀ ପାଖ।
ନା, ପୁରା ଟିକେ।
ପଛାଡ଼ି ଭଗବାନ।
ଢୋ କିନି କ'ଣ ପଇଲା?
କ'ଣ ସବୁ ପଡ଼ୁଛି ତ?
ଗଛରୁ ଫଳ କ'ଣ ପଡ଼ିବ?
ଗଛରୁ ଦୁର୍ଦାରେ ହିଁ ମାନେ ଆମେ ଆସିଲା ବେଳଠୁ ଆସିଲା ବେଳଠୁ ଖାଲି ଗଛରୁ ଦୁର୍ଦାରେ ହିଁ ଦୁର୍ଦାରେ ହିଁ କ'ଣ ଗୋଟେ ପଡ଼ୁଛି।
ଏତିକି।
ଆମେ ଏପର୍ଯ୍ୟନ୍ତ ନାହିଁ, ଆମେ ଷ୍ଟାର୍ଟିଂରୁ ଜଙ୍ଗଲ।
ଏଇ ଆଡ଼େ ସାଡ଼େ ଲାଇଟ୍ ମାରନି।
ଗାଡ଼ି ପଳେଇ ଚାଲ।
ହେଇ ହେଇ, କ'ଣ ସେଟା? କ'ଣ ସେଟା?
ଭାଇ, ଶୁଣୁଛୁ? ଶୁଣୁଛୁ, କ'ଣ ହେଲା?
କ'ଣ କିରେ ସେ?
ଦେଖୁନ ସେପଟେ ସେଠି ବା।
ଭାଇ, ସେ ଏମିତି କ'ଣ ସାଉଣ୍ଡ ହେଲା ସିଏ?
ଭାଇ।
ଏ, ଆସ ପଳେଇ ଆସ ପଳେଇ।
କ'ଣ ସାଉଣ୍ଡ ସେ ଥିଲା?
ନା, ଆସୁ ଆସୁ ଯିବା। ମୁଁ ଆଇଲା ଆଇଲା।
ମୋ ଛାତି କଣ ହେଉଛି।
ଏ ଚାଲ, ଏଠି ପଳେଇବା, ମୋତେ କାହିଁ ଭିଡ଼ିଓ କରିବା ଭଲ ଲାଗୁନି। ଏ ଚାଲ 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 ବିଭୁ, ଯେତିକି ଭିଡ଼ିଓ ହେଇଥିବ ସେତିକି ପଳେଇବା।
ଏମିତି କ'ଣ, ମାନେ ସେ କ'ଣ ଆକ୍ଚୁଆଲି ଥିଲା, ତୁ ଶୁଣିଛୁ?
ମୁଁ ଶୁଣିଛି।
ତୁ ଶୁଣିଛୁ?
ଶୁଣିକି ଆଉ।
ଏ ଚାଲ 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 ଚାଲ, ପଳେଇବା। ଏଇ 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 ଏଇ, ଆରେ ସେ କ'ଣ? ଏ ଭାଇ ଭାଇ, ଏଇ ଏଇ ଏଇ, ଚାଲ ଚାଲ ଚାଲ। ଏଇ ଏ ବାଟ କୋଉଠି? ଆରେ କୋଉ ପଟେ ଭାଇ? ହେଇ ହେଇ ହେଇ, ଆରେ ବସନ୍ତ ବାଉଳା ହେଇଗଲା ବସନ୍ତ। ଆରେ କୋଉ ଏପଟେ ଏପଟେ। ଇଏ ଭାଇ।
ଭାଇ, ମାନେ ଲାଷ୍ଟ ଆଡ଼ି ମାନେ ଏମିତି ଗୋଟେ ସାଉଣ୍ଡ ଆମ ଗୋଟେ ପିଛା କରି ଗୋଟେ କ'ଣ ଗୋଡ଼େଇ ଆସିଲା ସେ।
ଓ ଭାଇ।
ଶୁଣୁଛୁ?
ଭାଇ ରେ, କ'ଣ ସେ ଥିଲା?
ଆରେ ଭାଇ, ସେ କ'ଣ? ଭଗବାନ, କି ସାଉଣ୍ଡ ଦେଖୁଛୁ ତାର?
ମାନେ ଆମ ସାମ୍ନାକୁ କିନ୍ତୁ ସିଏ ମାନେ ଦେଖା ଦେଇନି, କିନ୍ତୁ ଆମକୁ ସେ ଦେଖା ଦେଇନି। ମାନେ ଏମିତି ଭାବରେ ସେ ଆମକୁ ଗୋଡ଼େଇକି ସେଠି ଧସିକି ଆଇଲା। ଗୋଟେ ସାଉଣ୍ଡ ହେଲା ପରେ ମାନେ କ୍ୟାମେରାରେ ସେ ସାଉଣ୍ଡଟା ରେକର୍ଡ ହେଇଛି ନା ଆମେ କହିପାରିବୁନି।
ପୁରା ଝାଳରେ ପୁରା ଗାଧେଇ
ମାନେ ଏମିତି ଗୋଟେ ସାଉଣ୍ଡ ହେଇ ସେ ପୋଖରୀ ପାଖ ତ ଜଷ୍ଟ ଯାଇଛୁ, ମାନେ ସେ ଏମିତି ଗୋଟେ ସାଉଣ୍ଡ ହେଇକି ମାନେ ଆମେ ଦୌଡ଼ି ଧସିକି ଗଲା। ଆମେ ପ୍ରଭୁ କହି ବି ପାରୁନୁ କଥା, ଏମିତି ଛାତି ଆମର ଇଏ ହେଉଛି।
କଥା ଓଦା ହେଇଗଲା।
ଭାଇ।
କଥା ବି କହିପାରୁନି।
ମତେ ଜ୍ୱର ହବ।
ଭାଇ, ସେ ଜଙ୍ଗଲରେ ସେ ଚାଲେ କିଏ ଫୋପାଡୁଛି ସବୁ ସାଉଣ୍ଡ?
ଆସ, ଏଠୁ ପଳେଇ।
କିଏ ଗୋଟେ ଚାଲୁଛି।
ବର୍ତ୍ତମାନ
ଆରେ ଆଡ଼ିକି ଆସିଲୁ ତୁ, ଆଡ଼ିକି ଆସିଲୁ, ଆମେ ପଳେଇ ଚାଲୁ।
ଭାଇ ପଶୁ।
ଓ।
ବର୍ତ୍ତମାନ ଯାହା ଶୁଣିଥିଲେ ପ୍ରକୃତ ଦିନରେ ଲୋକ ଏଠିକି କେହି ଆସନ୍ତିନି, ଆଉ ସେ ଲୋକ ଛାଡ଼ିକି ଯିବାର କାରଣ
ପଳେଇ ଆମର ଆସୁନ।
ଏ ଚାଲ, ଏ ଜାଗା ଛାଡ଼ି ପଳେଇବା ବିଭୁ, ଚାଲ ଚାଲ। ଭିଡ଼ିଓ ଯେତିକି ହେଇଛି ସେତିକି ହେଇଥାଉ।
କଣ କାମ? ଆଚ୍ଛା ଆଚ୍ଛା।
ଇଲେ ଭାଇ।
ହବା।
ଇଏ କ'ଣ ସେଇଠି ରହିବାକୁ ମୁଁ ଟୋଟାଲ ମୁଁ ଆଉ ସେଠି ରହିବ ନା।
ଭାଇ, ଭିଡ଼ିଓ ପରେ ଆଗ ଜୀବନ ବଞ୍ଚିଲେ ତ ଭିଡ଼ିଓ।
ଯାହା କରିବ ସେଠି ମୁଁ ଆରେ ଆମେ ଯାଉଥିଲେ କେତେ ଜଣ, 6 7 ଜଣ।
କୋଉଠି ଯିବ ମୁଁ?
ବର୍ତ୍ତମାନ ସେଠି ଯୋଉ ଯାଇଥିଲେ ଭିଡ଼ିଓ କରିବାକୁ, ତିନି ଜଣ ସେ ଭିଡ଼ିଓରୁ ପଳେଇଲେ। ଆଉ ଆମେ ସେଇଠୁ ଫାଟିଛି ସିଏ ଯାଇକି।
ହେ ଗାଇସ୍।
ବର୍ତ୍ତମାନ ଆଉ କେତେ ଜଣ ଗାଡ଼ି ଫାଟିଲେ ମୁଁ
ମନା କରିଥିଲେ ଆଜି ଭିଡ଼ିଓ କରିବା। ଚାରି ଜଣ ବୋଲି ଭିଡ଼ିଓ।
ଆ ପରେ ଯୋଉ ନେକ୍ସଟ ଭିଡ଼ିଓଟା ଗାଇସ୍ ଅପଲୋଡ କରିଥିଲୁ, ସେଟା ଦେଖିବେ।
ଏମିତି
ଆମର ସେଠି ମାନେ ମେମ୍ବର ଟିକେ ଅଧିକା ଥିଲା, ଆମେ ଆଣିଥିଲୁ। ସେ ଯୋଉ ଆମ ସହ ସିନ୍ ଘଟିଲା, ସେ ଯୋଉ ମଶାଣି ଆଉ ତିନିକା ମଶାଣି ଗୋଟେ ହେଇଥିଲା, ଆମେ ସେ ଜାଗାକୁ ଯୋଉ ଯାଇଥିଲୁ ଭିଡ଼ିଓ, ତା ପର ଭିଡ଼ିଓଟା ଅପଲୋଡ ଦେଖିବେ। ସେଠି ଏମିତି ସିନ୍ ପରେ ଆମର ତିନିଟା ମେମ୍ବର ଆସିନାହାନ୍ତି, ଟୋଟାଲ ଜ୍ୱର ହେଇଯାଇଛି, ତିନିଟା ମେମ୍ବରକୁ ଆସିନାହାନ୍ତି।
ତା ବୋଉ ତା ଶୋଧିଲା ଟି।
ବର୍ତ୍ତମାନ ଆମେ ଚାରି ଜଣ ଆମେ ଆସିକି ଗୋଟେ ଜାଗା ଆମେ ଭିଉର୍ସ କହିଲା ଭଳିଆ ଖାଲି ଭିଡ଼ିଓ ମାନେ ଗୋଟେ ବନ୍ଦ ହେବା ପାଇଁ ଗୋଟେ ଅପଲୋଡ କରିବୁ ବୋଲି ଆମେ ଗୋଟେ ଭିଡ଼ିଓ କରିବା ପାଇଁ ଚାରି ଜଣ ଆମେ ଗୋଟେ
ଖତରନାକ ଜାଗା ମୁଁ ଜାଣିନଥିଲି।
ଭାଇ।
ତା ଭିତରେ ଏମିତି ସିନ୍ ହବ ବୋଲି ଭାଇ ଆମେ
ଭିଡ଼ିଓ ଚକ୍କରରେ ଭାଇ ଏଇନା ଜୀବନ ଯାଇଥାନ୍ତା। କ'ଣ ସିଏ ଭାଇ, ସିଏ ଖାଲି ଆଡେ ସାଡେ କ'ଣ ପଇଲା ଧୁମଧାମ, କିଏ ଗୋଟେ ଚାଲିଲା ଭଳିଆ ଶୁଭାଗଲା।
ଆକ୍ଚୁଆଲି ଆମେ ସେଇଗୁଟା ଜାଣିପାରିଲୁନି।
ଆମେ କିଛି ଦେଖିନି କିନ୍ତୁ
ଆକ୍ଚୁଆଲି ଆମେ ଜନ୍ତୁ କି
ଆଜି କିଛି ଦେଖିନି, କିଛି ଦେଖିଛି।
ନା, ମୁଁ କିନ୍ତୁ କିଛି ଦେଖିନି।
ସେ ସାଉଣ୍ଡଟା ମତେ ଖାଲି କ'ଣ କହିଲୁ?
ଭଗବାନ, ସେ ଯେମିତି ହଉଥାଏ ଗୋଟେ ଧସିକି ଆମ ଆଡ଼ି କୋଉଟା ଆଉଥାଏ ଗୋଟେ ସାଉଣ୍ଡ, ମାନେ ଗଛକୁ ଗଛ ଖାଲି କିଏ ଡେଉଁଥାଏ, ମାନେ ଗଛ ସବୁ ମାନେ ଟେକା ଭଳିଆ ପଡୁଥାଏ, ଗଦା ହଉଥାଏ ତଳେ।
ପଡ଼ିକି ଗୋଡ଼ ହାତ କିଛି ନାହିଁ ଆଉ।
ମାନେ ଏମିତି ସିନ୍ ତା ଭିତରେ, ମାନେ ସେ ଜଙ୍ଗଲ ଭିତରେ, ମାନେ ବିଶ୍ୱାସ ସିନ୍।
କହନା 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 କହନା। ଭାଇ, ଏଭଳିଆ ଡେଞ୍ଜରସ୍ ଏଭଳିଆ ଡେଞ୍ଜରସ୍ ସିନ୍ ମୁଁ ଜମା ଦେଖିନି ଭାଇ।
ଭଗବାନ।
ମୁଁ ଆକ୍ଚୁଆଲି ଜମା ଭୂତ ପ୍ରେତଙ୍କୁ ଟୋଟାଲି 1%ରେ ବିଶ୍ୱାସ କରେନି। ହ୍ୟାକ୍, କିଏ ଭୂତ ନାହାନ୍ତି, ମୋତେ ଯିଏ ପଚାରି।
ତ ମତେ ମୁଁ ବି ଟୋଟାଲ ଡରେ।
ଆକ୍ଚୁଆଲି ସେ ପ୍ରକୃତ ସେ ଯୋଉ ଲୋକ ସେଠି ଛାଡ଼ିକି ଯିବାର କାରଣ ମୁଁ ବୁଝିପାରୁଛି କାହିଁ ଯାଇଛନ୍ତି।
ସେ ଯୋଉ ଘର ଦେଖେଇଥିଲି ତ ଫାଷ୍ଟରୁ।
ସେଠି ଏମିତି ହେଲେ କୋଉ ଲୋକ ସେଠି ରହିବେ?
ରଖେନି।
ଆରେ ସେ ଖାଲି ଦାଉଁ ଦାଉଁ କରି ସେଠି ଫୋପାଡ଼ିବ, କିଏ ସେଠି ରହିବ?
କାହିଁ ଯାଇକି ଏମିତି ଯୋଉ ହଉଥିଲା ସାଉଣ୍ଡ, ଆମେ ପଛୁ ମାନେ ଭିତରେ ପଶୁ ପଶୁ ସେ ଆମ୍ବ ତୋଟା ଗଛରୁ ମାନେ ଆମକୁ ମାଡ଼ ହେଲା ଟେକା। ମାନେ ସେ ତୋଟାରୁ ଟେକା ମାଡ଼ ହେବାରୁ ଆମେ ମାନେ ବୁଝିଯାଇଥିଲୁ ଭିତରୁ ମାନେ ଅଲଗା ପ୍ରକାର ସିନ୍ ହେବ। ପ୍ରକୃତ ଆମେ ପୁରା ଭିତରକୁ ଯାଇପାରିଲୁ, ଆମେ ଯୋଉ ପର୍ଯ୍ୟନ୍ତ ଯିବାକୁ ଚାହୁଁଥିଲୁ ସେ ପର୍ଯ୍ୟନ୍ତ ଯାଇପାରିଲୁନି। ବର୍ତ୍ତମାନ ସେ ପୋଖରୀ ପାଖରେ ପାଖେ ପହଞ୍ଚି ଯାଇଥିଲୁ ଆମେ ପୋଖରୀ ହଁ, ମାନେ ଆମେ କମ୍ ପିଲା ହେଇଥିଲୁ ଆଉ ପୋଖରୀ ପାଖାପାଖି ପହଞ୍ଚି ଯାଇଥିଲୁ।
ଆକ୍ଚୁଆଲି ପିଲା ଟିକେ ଅଧିକା ଯାଆନ୍ତି। ଆମକୁ ଜଣା ପଡେନି। କିନ୍ତୁ ଆଜି ଚାରି ଜଣ ଗଲେ, ଆଜି ପୁରା ସବୁ ପୁରା ଅନ୍ଧାର ହେଇଗଲା।
ଯେମିତି ସିନ୍ ହେଲା ଲାଷ୍ଟ ଯୋଉ ସାଉଣ୍ଡ, ଭଗବାନ, ସେ ଏମିତି ବିକଟଳିଆ ସାଉଣ୍ଡ, ସେ କ'ଣ ବସନ୍ତ ସେଟା ଥିଲା?
ସେଇଠି ଟୋଟାଲ ପୁରା
କଣ ଗୋଟେ ଜନ୍ତୁଟା କିଛି ଚଢିଗଲା ତା ଉପରେ।
ମାନେ କ'ଣ ସେ ଏମିତି ବିକଟଳିଆ ସାଉଣ୍ଡ ଭଗବାନ।
କି କଣ ମୁଁ କିଛି ବୁଝିପାରିଲିନି ତାପରେ।
ଆରେ ସିଏ ପଡ଼ିକି ଅବସ୍ଥା କ'ଣ ତାର ଦେଖୁଛି ଏଠି।
ସେ ଗୋଟେ ପିଲା ପଡ଼ିଗଲା, ମାନେ କହି ପାରିବୁନି ତାକୁ, ଆମେ ଭିଡ଼ି ଭିଡ଼ି ଟେକିକି ଆଣିକି ଆଇଛୁ ପ୍ରଭୁ।
ଭାଇରେ ଭାଇ, କି ବି ଏମିତି ସିନ୍ କ'ଣ ମଣିଷ କଟନ୍ତି?
ହଉ ଭାଇ, ଆମେ ତ ସେଠୁ ଭଲରେ ବଞ୍ଚିକି ଆସିଲୁ ଭାରି। ଆମ ସହ ଯାହା ହେଲା ଆପଣ ଭିଡ଼ିଓ ପୁରା ଦେଖିବେ, ଜାଣିବେ। ମାନେ ଏମିତି ଭିତରେ ଏମିତି କିଛି ହବ ବୋଲି ଆମେ ଭାବିନଥିଲୁ। ଆମେ ପୁରା ଭିଡ଼ିଓ କରିପାରିଲୁନି, କିନ୍ତୁ ଆମେ ଯେତିକି କରୁଛୁ guys, ଟିକେ
ନା, ତା ଭିତରୁ କୋଉଠି ଯାଇ ହେଲା କି ଆଉ? ତା ଭିତରକୁ ତ ଯାଇନି, ମେନ୍ ଭିତରକୁ।
ଯାଇ ହେଲାନି।
ନା, ଭିତରକୁ ତୁ ଯିବୁ କ'ଣ ମରିବୁ ନା କଣ?
ସେଇଠି ସେଇଠି ଆମେ ଯାଉଥିଲୁ ଦେଖିବାକୁ।
ଭିଡ଼ିଓ ପରେ କରିବ, ଆଗ ଜୀବନ ବଞ୍ଚୁ। ଏ ଯେମିତି ସିଚୁଏସନ୍ ସବୁ ଘଟୁଛି।
ସେଠି ମୁଁ ବାଟ ବାଳା ପାଇଲିନି ଭାଇ, ମୁଁ ଯାଇକି ଗୋଟେ ପୋଖରୀ ପଡ଼ିଥାନ୍ତି ଖାଲଟା।
ହଁ, ଭାଇରେ।
ଲାଇଟ୍ ଚାର୍ଜ ନାହିଁ।
ହଉ।
ଏଠି ଯେଉଁ ସିଚୁଏସନ୍ ହେଲା, ମୁଣ୍ଡ କାମ ଦଉନି।
ହଉ ଗାଇସ୍, ଭିଡ଼ିଓଟା ଟିକେ ପୁରା ଦେଖିବେ, ଆମକୁ ଟିକେ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ଟିକେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖୁଛନ୍ତି ଆପଣ ଭିଡ଼ିଓ ଭିଡ଼ିଓ ଦେଖୁଛନ୍ତି, ଆମେ ଜାଣିଛୁ।
ମୁଁ ଭାବିଲି ଏତେ ରିସ୍କ।
ଟିକେ ଚ୍ୟାନେଲ ବି କେହି ସବସ୍କ୍ରାଇବ୍ କରୁନାହାନ୍ତି। ଟିକେ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଗୋଟେ ଲାଇକ୍, ଯଦି ଭଲ ଲାଗିଲା ଭିଡ଼ିଓ, ଗୋଟେ ଲାଇକ୍ କରନ୍ତୁ। ଆଉ ଆମେ ଏଠି ରହୁଛୁ। ଆମେ ବର୍ତ୍ତମାନ ରାତି ବହୁତ ହେଇଗଲା, ଆମେ ବହୁତ ଦୂର ବାଟକୁ ଯିବୁ। ଆମେ ଘରଠୁ ମିନିମମ୍ 30 କିଲୋମିଟର ଦୂରକୁ ଆସିକି ଏ ଜାଗା କରୁଛୁ ଗୋଟେ ଜଙ୍ଗଲକୁ। ଆମେ ନା ବହୁତ ମାନେ ରାତିରେ ଏଇନା ଆମେ ଫେରିବୁ, ଲେଟ୍ ବି ବହୁତ ହେଇଗଲେ। ବର୍ତ୍ତମାନ ଗାଇସ୍ ଆମେ ରହୁଛୁ, ଗୁଡ଼୍ ନାଇଟ୍, ପୁଣି ଦେଖା ହେବ ଆର ଭିଡ଼ିଓରେ।
ହଉ ଗାଇସ୍, ବର୍ତ୍ତମାନ ଏତିକିରେ ଆମେ ବ୍ଲଗ୍ଟାକୁ ଏଣ୍ଡ କରୁଛୁ।
ସେମିତି।
ବର୍ତ୍ତମାନ ଆମ ସହିତ ଯାହା ଯାହା ସବୁ ଘଟିଲା, ଆପଣମାନେ ତ ନିଜ ଆଖିରେ ଦେଖିପାରିବେ ଭିଡ଼ିଓରେ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିଜ ଦିଲରେ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks ଭାଇ। ଆପଣମାନେ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ବ୍ଲଗ୍ଟି ଏତିକିରେ ଆମେ ଏଣ୍ଡ କରୁଛୁ।
ଯିବା।
ହଉ, ଚାଲ।